Reporters Today, Odisha's fastest growing web news channel.
ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ପିଠା ପରେ କାଳିଆ ଯୋଜନା ଆଣିଥିଲେ ମୁଖ୍ୟମନ୍ତ୍ରୀ। ଏବେ ପୁଣି ରାଜ୍ୟ ସରକାର ବିନା ମୂଲ୍ୟରେ ଚାରିଗୋଟି ଲେଖାଏଁ ଏଲଇଡ଼ି ବଲ୍ବ ବାଣ୍ଟିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ଆମ ଘରେ ଏଲଇଡ଼ି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାନୁଆରୀ 15ରୁ 20 ତାରିଖରେ ହେବାକୁ ଥିବା ପିଠା ଶିବିରରେ ଏଲଇଡ଼ି ବଲ୍ବ ଉପଲବ୍ଧ ହେବ।
ଆଜି ଆମର ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଘରେ ଏଲଇଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ NFSA, ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ SFS, ରାଜକୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା 95 ଲକ୍ଷ, 95 ଲାଖ ହିତାଧିକାରୀମାନେ ପ୍ରତ୍ୟେକ ପରିବାର ଚାର ଗୋଟେ ଏଲଇଡ଼ି ବଲ୍ବ ମାଗଣାରେ ପାଇବେ। ଏହି ବଲ୍ବ ବ୍ୟବହାର କଲେ ଉନ୍ନତ ମାନର ବଲ୍ବ ଅଛି ଏବଂ ବଜାରରେ ଏହାର ମୂଲ୍ୟ ହେଉଛି ପ୍ରାୟ 300 କୋଟି ଟଙ୍କାରୁ ବେଶୀ ତାର ମୂଲ୍ୟ ଅଛି, କିନ୍ତୁ ବର୍ତ୍ତମାନ ମାଗଣାରେ ଚାରିଟି ବଲ୍ବ ଦିଆଯିବ। ବଲ୍ବର ବ୍ୟବହାର କଲେ ଇଲେକ୍ଟ୍ରିସିଟି ବିଲ୍ କମ୍ ଆସିବ। ଏଲଇଡ଼ି ବଲ୍ବ 9 ୱାଟ୍ରେ ବଲ୍ବ ଏବଂ ଯଦି ଲୋ କ୍ୱାଲିଟିରେ ବଲ୍ବ ବ୍ୟବହାର କରାଯାଏ, ପ୍ରାୟ 60 ୱାଟ୍ସରୁ 100 ୱାଟ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହୁଏ। ତେଣୁ ଲୋକମାନେ ଭଲ କ୍ୱାଲିଟିରେ ବଲ୍ବ ପାଇବେ, ଇଲେକ୍ଟ୍ରିସିଟି ବିଲ୍ ଲୋକଙ୍କର କମ୍ ହେବ, ଏହା ଆଶା କରାଯାଉଅଛି। କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ଆଜି ଶୁଭାରମ୍ଭ ହେଲା ଏବଂ ଜାନୁଆରୀ ମାସରେ ଅନୁଷ୍ଠିତ ହେବାକୁ ଥିବା ପିଠା କ୍ୟାମ୍ପ, ଫେବୃଆରୀ ମାସରେ ଅନୁଷ୍ଠିତ ହେବାକୁ ଥିବା ପିଠା କ୍ୟାମ୍ପରେ ପର୍ଯ୍ୟାୟକ୍ରମେ ବେନିଫିସିଆରିଜ୍ ମାନଙ୍କୁ ଦିଆଯିବ। ଯେଉଁ ବେନିଫିସିଆରିଜ୍ ମାନେ ପିଠା କ୍ୟାମ୍ପରେ ନ ନେଇପାରିବେ, ସେମାନେ ତାଙ୍କର ଖାଉଟି ସାମଗ୍ରୀ ବିକ୍ରୟ କେନ୍ଦ୍ର, ଯେଉଁ ରିଟେଲର, PDS ରିଟେଲରରେ ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଯେକୌଣସି ଦିନ ଯାଇକରି ପ୍ରାପ୍ତ କରିପାରିବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହ ବିକି ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।